ପ୍ରଥମ ତାରିଖ ଜାରି, ଦ୍ୱିତୀୟ ତାରିଖ ଧାନ ଜାନୁଆରୀ 11 ତାରିଖ ଧାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଣ୍ଡିରୁ ଯାଇନି।
ବର୍ତ୍ତମାନ ଆସିକି 15 ଦିନ ହେଲା ଏଠି ପଡ଼ି ରହିଛି। ଏଠି ବି ଗାଈ ଗୋରୁ ଖାଇକି ଆମ ଧାନକୁ ନଷ୍ଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଧାନ ଯାଇପାରୁନି।
ମିଲର ଧାନ ଉଠେଇଲା କେତେ, ନ ଉଠେଇଲା କେତେ, ଅଫିସରଙ୍କ କଥା ବି ମିଲର ମାନୁନାହାନ୍ତି। ଏଥରର ମଣ୍ଡି ମାନେ ଅଦ୍ଭୁତ ପ୍ରକାର ଚାଲିଛି, ଯେଉଁଥିରେ ଆଜି ଫେବୃଆରୀ 16 ତାରିଖ ହେଲାଣି, ପ୍ରଥମ ତାରିଖ ଜାରି, ଦ୍ୱିତୀୟ ତାରିଖ ଧାନ ଜାନୁଆରୀ 11 ତାରିଖ ଧାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମଣ୍ଡିରୁ ଯାଇନି। ଏଥର ସରକାର କହୁଛନ୍ତି ଯେ ତୁମ ତାରିଖ ଘୁଞ୍ଚିବ, କଟିବ ନାହିଁ, ତୁମ ଟୋକନ କଟିବ ନାହିଁ, ଆମେ ଏକ୍ସଟେନସନ୍ କରିଦେଇଛୁ। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଏକ୍ସଟେନସନ୍ ହେଲାଣି, କିନ୍ତୁ ମଣ୍ଡିକି ଟାର୍ଗେଟ୍ ଆସୁନି କି ଧାନ ଉଠୁନି। ଆଜି ଫେବୃଆରୀ 16 ହେଲାଣି, ଆଉ କେଇ ଦିନରେ ମାର୍ଚ୍ଚରେ ବନ୍ଦ କରିବେ, କ୍ଲୋଜ୍ କରିବେ, ମାର୍ଚ୍ଚରେ ମଣ୍ଡି ବନ୍ଦ ହେଇଯିବ ଏବଂ ଲୋକଙ୍କର ଧାନ ଆଉ ଉଠିପାରିବନି। ଆମେ ଚାହୁଁଛୁ ଆମକୁ ଟାର୍ଗେଟ୍ ଅଧିକା ଦିଆଯାଉ, 5000 କୁଇଣ୍ଟାଲ ଟାର୍ଗେଟ୍ ନୂଆଗାଁ ମଣ୍ଡିକି ଦିଆଯାଉ ଏବଂ ମିଲର ସବୁ ବାରରେ ଧାନ ଉଠାନ୍ତୁ। ଏବଂ ମିଲର ମନମାନି କରି ଧାନ ଉଠାଇଲେ ଧାନ ଉଠିବ ନାହିଁ। 11 ତାରିଖ ଧାନ ପରଚେଜ୍ ହେଇ ଥୁଆ ହେଇଛି, 20 ଦିନ ହେଲାଣି, ଏପର୍ଯ୍ୟନ୍ତ ମିଲର ଉଠାଉନାହାନ୍ତି। 14 ଦିନ ହେଲା କଣ୍ଟିନ୍ୟୁଅର ମିଲର ଏଠୁ ଧାନ ଉଠେଇ ନାହାନ୍ତି ଏ ମଣ୍ଡିରୁ। ଏ ସରକାର ମିଲରମାନଙ୍କଠୁ ଚାନ୍ଦା ନେଇ ଏକାଥରେ କାମ ସାରିଦେଇ ବସୁଛନ୍ତି। ମିଲର ଧାନ ଉଠେଇଲା କେତେ, ନ ଉଠେଇଲା କେତେ, ଅଫିସରଙ୍କ କଥା ବି ମିଲର ମାନୁନାହାନ୍ତି। ତେଣୁ ଇଏ ସରକାର ଚାଷୀମାନଙ୍କ ବିରୁଦ୍ଧରେ ଅଛନ୍ତି, ଚାଷୀମାନଙ୍କୁ ପ୍ରତାରଣା କରୁଛନ୍ତି, ଆମର ଭରସା ନାହିଁ। ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଧାରଣା ଦେଇ ଚାଷୀମାନେ ତୁରନ୍ତ ଆମର ଦାବି ପୂରଣ ନହେଲେ ଆମେ ଏ ଧାରଣାରୁ ଉଠିବୁ ନାହିଁ।
ମୋର ସମୁଦାୟ 2ଟା ଟୋକନ ଆସିଛି। ଗୋଟେ 11 ତାରିଖ ଆସିଥିଲା 15.5 କୁଇଣ୍ଟାଲ, ଆଉ ଗୋଟେ 16 ତାରିଖ ଆସିଛି, ସେ ହେଉଛି ଆମର 49 କୁଇଣ୍ଟାଲ, 49.5 କୁଇଣ୍ଟାଲ। କିନ୍ତୁ ଏପର୍ଯ୍ୟନ୍ତ ମୋର କୌଣସି ଧାନ ଗୋଟିଏ କୁଇଣ୍ଟାଲ ଯାଇନାହିଁ। 19 ତାରିଖ ଆମର 11 ତାରିଖର ଧାନ ବର୍ତ୍ତମାନ ଆସିକି 15 ଦିନ ହେଲା ଏଠି ପଡ଼ି ରହିଛି। ଏଠି ବି ଗାଈ ଗୋରୁ ଖାଇକି ଆମ ଧାନକୁ ନଷ୍ଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ଧାନ ଯାଇପାରୁନି। ଏବେ ସରକାରଙ୍କର ମନମାଳିନ୍ୟ, ସରକାରଙ୍କର ଟିକେ ଦୃଷ୍ଟି ନ ପଡ଼ିଲେ ଏ ଧାନ ଚାଷୀମାନେ ବହୁତ ହଇରାଣ ହେଇଯିବେ। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସମସ୍ତ ଧାନ ଏ ମଣ୍ଡିରୁ ଉଠିବା ଦରକାର, ତୁରନ୍ତ ସମସ୍ତ ଧାନ ଉଠିଯାଉ ଏବଂ ଆମର ଠିକ୍ ଠିକ୍ ଟାର୍ଗେଟ୍ ଦେଇ ସବୁ ଚାଷୀଙ୍କର କେମିତି ଧାନ ଯିବ ଆମେ ସରକାରଙ୍କ ପାଖରେ ନିଷ୍ପତ୍ତି କରୁଛୁ। ସରକାର ଯଦି ନ ଶୁଣିବେ, ଆମେ ଉପର ସ୍ତରରେ ଆନ୍ଦୋଳନ ଜାରି ରଖିବୁ। ଆମର ଏ ଆନ୍ଦୋଳନ ଆଜି ଜାରି ରଖିବୁ। ଆମର ଚାଷୀ ଏକତା ଜିନ୍ଦାବାଦ।
ମୁଁ ୟାକୁ ଆଗରୁ ବି ଆସିଥିଲି, ଏଠାରେ ସବୁ ରେଜିଷ୍ଟର ଚେକ୍ କରିଥିଲି। ଦୁଇଟା ଏଠି ମିଲ୍ ଆଟାଚ୍ ହେଇଛନ୍ତି। ଗୋଟେ ମିଲ୍ ଅଲମୋଷ୍ଟ ସମସ୍ତ ଧାନ ନେଇସାରିଲାଣି, କିନ୍ତୁ ଆଉ ଗୋଟେ ମିଲ୍ ଟିକେ ଅବ୍ୟବସ୍ଥା କରୁଛି। ମୁଁ ତାଙ୍କ ମିଲରମାନଙ୍କ ସହିତ ବି ମଝିରେ ମଝିରେ କଥା ହେଇଛି, ତାଙ୍କୁ ଫଲୋ ଅପ୍ କରୁଛି ସେମାନେ ଆସିବା ପାଇଁ, ବଟ୍ ଷ୍ଟିଲ୍ ଆସିନାହାନ୍ତି। ଯେଉଁ ଅବ୍ୟବସ୍ଥା କଥା ଚାଷୀମାନେ କହୁଥିଲେ, ମୁଁ ସେଟା ପାଇଁ କେମିତି କ'ଣ ଆକ୍ସନ୍ ନିଆହେବ, କେମିତି ମିଲର ଆସିକି ନେବେ, ତା ପାଇଁ ଯାହା ବ୍ୟବସ୍ଥା କରିପାରିବି 3 ଦିନ ଭିତରେ ଚେଷ୍ଟା କରିବି। ପ୍ଲସ୍ ରହିଲା ଆମର ଯେଉଁ ସେ କହୁଛନ୍ତି କି ନୂଆ ଟାର୍ଗେଟ୍ ଆସିନି, ମୁଁ ଏଠି ସାଙ୍ଗେ ସାଙ୍ଗେ ବି ଏସ୍ ସହିତ କଥା ହେଇଥିଲି, ସେ କହିଛନ୍ତି କି ଆଜି ଭିତରେ ଏଇ ଟାର୍ଗେଟ୍ ଆସିବ। ଏବେ କଲେକ୍ଟରଙ୍କ ସହିତ ମୁଁ ଆଉଥରେ ଫଲୋ ଅପ୍ କରିକି ଯାହା ଫର୍ଦର ଆକ୍ସନ୍ ନେଇହେବ ଯଥାଶ୍ରେଷ୍ଠ ମୁଁ ଚେଷ୍ଟା କରିବି।